ପାରାଦୀପ ଯୁବକ ସଂଘ ପକ୍ଷରୁ ସଟଡାଉନ ଓ ଲକଡାଉନରେ ପାରାଦୀପର ବିଭିନ୍ନ ସ୍ଥାନରେ ଥିବା ମାନସିକ ବିକାରଗ୍ରସ୍ତ ଲୋକ ଓ ବୁଲା ପଶୁମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାର ସେବା କରିବା ପ୍ରାୟ ସବୁ ସ୍ଥିତି ସବୁ ପରିସ୍ଥିତିରେ ଜାରି ରଖିଥିବା ଦେଖିବାକୁ ମିଳିଥାଏ। ସାହାଯ୍ୟ କ୍ଷେତ୍ରରେ ହେଉ ଅବା କୌଣସି ଧର୍ମାନୁଷ୍ଠାନରେ ସହଯୋଗ ଅଥବା ଦୁଃଖୀ ରଙ୍କିମାନଙ୍କ ଅଭାବ ଅନଟନ ପରିସ୍ଥିତିରେ ଛିଡ଼ା ହୋଇ ସାହାଯ୍ୟ କରିବା ସବୁ ସମୟରେ ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାରାଦୀପ ଯୁବକ ସଂଘ ଥାଏ। ସେହିଭଳି ବର୍ତ୍ତମାନ ସମୟରେ କରୋନା ମହାମାରୀ ଯେଉଁଭଳି ପରିସ୍ଥିତି ସୃଷ୍ଟି କରି କାୟା ବିସ୍ତାର କରିଛି, ଯାହାଫଳରେ ସବୁଆଡ଼େ ଶୂନଶାନ ଖାଁ ଖାଁ। ଉକ୍ତ ସମୟରେ ଅନାଗ୍ରସ୍ତ ଲୋକ ବୁଲା ପଶୁମାନେ ଟିକିଏ ଖାଦ୍ୟ ପାଣି ପାଇଁ ଚାତକ ଭଳି ଅନାଇ ବସିଥିବା ସମୟରେ ସଂଘ ପକ୍ଷରୁ ତା ଦିନରାତି ପାରାଦୀପରୁ ପାରାଦୀପ ଗଡ଼ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବସି ରହିଥିବା ବିକାରଗ୍ରସ୍ତ ଲୋକ ଓ ବୁଲା ପଶୁମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।